ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଦଶପର ଦିଆ କ୍ଷୀର ମଣ୍ଡା ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ପୁରା ଦେଖିବେ। କେମିତି ଲାଗୁଛି ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ଦଶପୁର ପାଇଁ ମୁଁ ଏଠାରେ ରାଶି ନେଇଛି। ରାଶିକୁ ଆମେ ଟିକେ ହାଲକା ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଏବେ ମୁଁ ସେଥିରେ 7 ପ୍ରକାରର ମସଲା ନେଇଛି। ଗୁଜୁରାତି, ଗୋଲମରିଚ, ଅଳେଇଚ, ଅଦା, ଲବଙ୍ଗ, ଏଇଭଳି ଭାବରେ 7 ପ୍ରକାରର ମୁଁ ମସଲା ନେଇଛି। ତାକୁ ଆମେ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେବା ଟିକେ ଦରଦରା କରି। ଆପଣମାନେ ଚାହିଁଲେ ତାକୁ କୁଟି ନେଇପାରିବେ। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ନଡ଼ିଆ କୋରା ଆଉ ଛେନାକୁ ପକାଇ ଶୁଖିଲାରେ ଆଗ କିଛି ସମୟ ଭାଜି ନେବା, ଯାହାଦ୍ୱାରା ପୁରଟି ବହୁତ ବଢ଼ିଆ ହୋଇଥାଏ। ଏବେ ଆମେ ସେଥିରେ ଗୁଡ଼ ପକାଇବା। ଗୁଡ଼କୁ ଏଇଭଳି ଭାବରେ ମୁଁ ପକାଇଛି, ଆପଣମାନେ ଚାହିଁଲେ ତାକୁ ଗୁଣ୍ଡ ଗୁଣ୍ଡ କରି ପକାଇ ପାରିବେ। ତ ଏବେ ଆମେ ଯେଉଁ ରାଶିକୁ ଆମେ କୁଟି ରଖିଥିଲେ, ଦରଦରା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ପକାଇ ନେବା ଆଉ ଏଇ ମସଲାକୁ ପକାଇ ନେବା। ଏବେ ଆମେ ଏଗୁଡ଼ିକ ଭଲ ଭାବରେ ମିଶାଇ ଦେବା। ତ ଆମର ପୁରଟି ତ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଚାଲନ୍ତୁ, ଆମର ଯେଉଁ କ୍ଷୀର ମଣ୍ଡା କରିବା ସେଥିପାଇଁ ଆମକୁ ଚାଉଳକୁ ଦେଖନ୍ତୁ, ମୁଁ ରାତି ସାରା ଭିଜାଇ ରଖିଥିଲି। ଆପଣମାନେ 2-3 ଘଣ୍ଟା ମଧ୍ୟ ଭିଜାଇ ରଖିପାରିବେ। ଆଉ ଦେଖନ୍ତୁ, ହାତରେ କେମିତି ଭାଙ୍ଗି ଯାଉଛି ଚାଉଳ ଗୁଡ଼ିକ, କେତେ ବଢ଼ିଆ ଭାବରେ ହୋଇଯାଇଛି। ତ ଏଠି ମୁଁ 1 କପ୍ ଚାଉଳ ନେଇଛି, ତ ତା ପାଇଁ ମୁଁ 2 କପ୍ କ୍ଷୀର ନେଇଛି। ତ ପ୍ରଥମେ ଆମେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ପକାଇ ନେବା ସେଥିରେ। ଏଇ ଦେଖନ୍ତୁ, ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଲିଣି। ଏବେ ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଚାଉଳଟି, ଚାଉଳର ଗୋଟେ ଦାନା ଦାନା ଭଳି ଟିକେ ହାତରେ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଯେମିତି ଆମର ସରୁ ଦାନା ସୁଜି ହାତରେ ଲଗାଇଲେ ଯେମିତି ଲାଗେ, ଠିକ୍ ସେଇଭଳି ଭାବରେ ପେଷ୍ଟଟି ଦରକାର। ତ ଦେଖନ୍ତୁ, ଏବେ ମୁଁ ଏଇ ପେଷ୍ଟଟିକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏଇ ଦେଖନ୍ତୁ, ତାର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଠିକ୍ ଏଇଭଳି ଭାବରେ ଆମକୁ ଦରକାର। ତ ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ରଖି ନେଇଛି ଗ୍ୟାସ୍ ଉପରେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ପକାଇ ନେବା, କାହିଁକିନା ହାଣ୍ଡିଟି ଗରମ ହୋଇଯାଇଛି। ତ ଏବେ ଏଇ ପାଣିଟିକୁ ଆମେ ଫୋପାଡ଼ି ନେବା। ତ ଦେଖନ୍ତୁ, ଏମିତି ମୁଁ କାହିଁକି କଲି ନା, ଏକରେ ତ ଆମର ହାଣ୍ଡିଟି ଗରମ ହୋଇଯାଇଛି, ସାଙ୍ଗେ ସାଙ୍ଗେ ଯଦି ସେ ଗରମ ହାଣ୍ଡିରେ ଆମେ କ୍ଷୀର ପକାଇ ନେବା, କ୍ଷୀର ଛିଡ଼ିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ସେମିତି ପକାଇଦେଲି। ସେଥିରେ ଆମେ କିଛି ଚିନି ପକାଇ ନେବା। କ୍ଷୀର ଯେଉଁ ମୁଁ ନେଇଥିଲି 2 କପ୍, ତାକୁ ପକାଇ ନେଇ ସେଥିରେ ମୁଁ ଚିନି ଆଉ ଘିଅ ଟିକେ ଦେଇ ତାକୁ ମିଶାଇ ନେଇଛି। ଆଉ ଟିକେ ଲୁଣ ଦେଇ ଦେଇଛି, ଆଉ ଟିକେ ତେଜପତ୍ର ଗୋଟେରୁ ଯୋଡ଼େ ଆପଣମାନେ ଦେଇପାରିବେ। ତେଜପତ୍ରଟି ଆମେ କାଢ଼ି ନେବା, ତେଜପତ୍ରର କେବଳ ଆମକୁ ଫ୍ଲେଭରଟି ଦରକାର। ତ ଏଇ ଦେଖନ୍ତୁ, ସିଝିଗଲାଣି, ତ ସେଥିପାଇଁ ମୁଁ ତେଜପତ୍ରଟିକୁ କାଢ଼ି ନେଉଛି। ତ ଏବେ ତ ଫୁଟିଗଲାଣି ଆମର କ୍ଷୀରଟି। ଏଇ ଯେଉଁ ବ୍ୟାଟରଟି ଆମେ ବନାଇ ରଖିଥିଲେ, ତାକୁ ସେଥିରୁ ମୁଁ ଗୋଟେ ଚାମଚ ପକାଇ ନେବି, ଯାହାଦ୍ୱାରା ଆମେ ଯେତେବେଳେ ୟାକୁ ପକାଇବା ଏକାଠି ବସିଯିବନି ଯେମିତି ତଳେ। ସେଥିପାଇଁ ମୁଁ ଗୋଟେ ଚାମଚ ପକାଇକି ପ୍ରଥମେ ଗୋଳି ନେଲି ସେଇ କ୍ଷୀର ଦିହରେ, ତାପରେ ସବୁଯାକ ଆଣକୁ ପକାଇ ଘାଣ୍ଟିବା। ତ ଦେଖନ୍ତୁ, ମୁଁ ଏଥିରେ ପୁରା ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, କେଉଁଠି କ'ଣ କରୁଛି ସବୁ ସେୟାର କରୁଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ଜନ୍ତୁନି ରେଡ଼ି ହୋଇଗଲାଣି। ପିଠା ପାତିଆରେ ବି କିଛି ବି ଲାଗୁନି, ଆପଣମାନଙ୍କୁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଗଲାଣି। ଏବେ ମୁଁ ଏହାକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଥଣ୍ଡା ହୋଇଗଲାଣି। ଥଣ୍ଡା ମାନେ ପୁରା ଥଣ୍ଡା ନୁହେଁ, ଟିକେ ହାଲକା ହାଲକା ନଖ ଉଷୁମ ଅଛି। ତ ଏବେ ଗୋଟେ ଥାଳି ନେବା, ତାକୁ ସେଇ ଥାଳିକୁ କାଢ଼ି ନେବା ଜନ୍ତୁଣିଟିକୁ। ଦେଖନ୍ତୁ, ତଳ ପଟରେ ଟିକେ ଗରମ ଅଛି, ବାକି ଗୁଡ଼ିକ ମଧ୍ୟ ରଖିନେବା। ତ ଏବେ ଆମେ ଘିଅ ଟିକେ ହାତରେ ମାରିବା। ତାପରେ ଆମେ ଏ ଯେଉଁ ଜନ୍ତନୀଟିକୁ ହାତରେ ଅଟା ଚକଟିଲା ଭଳି ଦଳିବେ। ଏମିତି କରିବା ଦ୍ୱାରା ପିଠାଟି ବହୁତ ସଫ୍ଟ ହୋଇଥାଏ, ଖାଇବାକୁ ବି ବହୁତ ମଜାଦାର ହୋଇଥାଏ। ତ ଦେଖନ୍ତୁ, ମୁଁ ଚକଟି ସାରିଲିଣି, ହାତରେ ବି କିଛି ଟିକେ ହେଲେ ଲାଗୁନି। ଏବେ ଆମେ ଗୋଟେ ଗୋଟେ ଗୁଳା କାଢ଼ି ନେବା। ଏମିତି ଆମେ ଗୁଳା ଗୁଡ଼ିକ କାଢ଼ି ନେବା। ଏବେ ମୁଁ ଆପଣମାନଙ୍କୁ ପିଠା ଗଢ଼ି ଦେଖାଉଛି। ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କ୍ଷୀର ମଣ୍ଡା ହୋଇଥାଏ। ମଣ୍ଡା ପିଠା କରି କ୍ଷୀରରେ ପକାଯାଇଥାଏ, କିନ୍ତୁ ଏମିତି ଯେଉଁ ମଣ୍ଡା ପିଠାଟି କରାଯାଉଛି କ୍ଷୀର ମଣ୍ଡା, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସଢ଼େଇର ଖୋଳ ଭଳି ଆମକୁ ପ୍ରଥମେ କରିବା। ତାପରେ ଏଇ ଯେଉଁ ନଡ଼ିଆ ପୁରଟି ଆମେ କରିଥିଲେ, ଏବେ ସେଇ ଖୋଳ ଭିତରେ ଦେବା। ତ ଦେଖନ୍ତୁ, ଏବେ ଚାରିପଟରୁ ଏଇଭଳି ଭାବରେ ଜାକି ଜାକି କରି ଆମେ ଏକାଠି କରିବା। ଆଉ ପୁରକୁ ଭିତରକୁ ଟିକେ ଏମିତି ଦାବି ଦାବି ଦେବା, ଯାହାଦ୍ୱାରା ଆମର ମଣ୍ଡା ପିଠାଟି ବହୁତ ସୁନ୍ଦର ଭାବରେ ଗୋଲ ବନିବ। ତ ଦେଖନ୍ତୁ, ପୁରା ପିଠାଟି ରସଗୋଲା ଭଳି ଦେଖାଯିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମେ ବାକି ପିଠା ଗୁଡ଼ିକ ବନାଇଦେବା। ଏବେ ତ ଆମର ପିଠା ଗୁଡ଼ିକ ରେଡ଼ି ହୋଇଯାଇଛି, ଗଢ଼ିବା ତ ସରିଗଲା। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଜାଲିଟେ ମୁଁ ନେଇଯାଇଛି। ସେଥିରେ ପ୍ରଥମେ ଆମେ ଘିଅ ହାତ ମାରି ଚାରିଆଡ଼ ମିଶାଇଦେବା। ତାପରେ ଗୋଟି ଗୋଟି କରି ଏଇ ମଣ୍ଡା ପିଠା ଗୁଡ଼ିକ ସେଥିରେ ରଖିଦେବା। ଆପଣମାନେ ଚାହିଁଲେ କଢ଼ାଇରେ ସିଝାଇ ପାରିବେ। ମୁଁ କିନ୍ତୁ ଏଠାରେ ଇଡ଼ଲି ଛାଞ୍ଚକୁ ପ୍ରଥମରୁ ଗରମ କରିବାକୁ ରଖିଦେଇଛି। ଏଇ ଦେଖନ୍ତୁ, ଏବେ ଆମେ ଏଇ ଛାଞ୍ଚଟିକୁ ତା ଭିତରେ ଦେଇଦେବା। ଏବେ ଉପରୁ ଆମେ ଏହାକୁ ଘୋଡ଼ାଇ ନେବା। ମାତ୍ର 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା ସିଝିବା ପାଇଁ। ତ ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି ଆଉ ପିଠାରେ ବଢ଼ିଆ ସେ ବାମ୍ଫ ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ପିଠା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ପିଠାଟି ଭଲ ଭାବରେ ସିଝି ନଥିବ ତାହେଲେ ଦାନ୍ତରେ ଲାଗିଯାଇଥାଏ। ତ ସେଥିପାଇଁ ଟିକେ ଧ୍ୟାନ ରଖିବେ, ପିଠାଟି ଯେମିତି ଭଲସେ ସିଝିଯିବ ସେଇଭଳି ଭାବରେ ସିଝାଇବେ। ତ ଏବେ ମୁଁ ଏହାକୁ ଗୋଟି ଗୋଟି କରି କାଢ଼ି ନେଉଛି। ତ ଏଇ ଦେଖନ୍ତୁ, ଆମର କ୍ଷୀର ମଣ୍ଡା ପିଠା ରେଡ଼ି ହୋଇଗଲା, ଦଶପୁର ଦିଆ କ୍ଷୀର ମଣ୍ଡା ପିଠା। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ଭିତର ସିଝିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ନଡ଼ିଆ ଯେଉଁ ଆମେ ଦଶ ପୁର କରିଥିଲେ ତାର ବଢ଼ିଆ ବାସ୍ନା ବି ଆସୁଛି। ତ ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ କଅଁଳ ହୋଇଛି, ଦେଖୁଛନ୍ତି ତ? ବିଲକୁଲ ଏଇଭଳି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ବନାନ୍ତୁ, ମା ଲକ୍ଷ୍ମୀଙ୍କୁ ଭୋଗ ଚଢ଼ାନ୍ତୁ। ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।